ନାଥୁରାମ ଗଡସେ ବି ଦେଶଭକ୍ତ। ମୋ କଥା ଶୁଣି ମୁଁ କହୁଛି।
ନାଇଁ, ମୁଁ ବିଜେପି କଥା କହୁନି।
ନାଇଁ, ମୋ କଥା ଶୁଣନ୍ତୁ। କଥାଟା ବା ସେଠି ଆରମ୍ଭ କରୁଛନ୍ତି ଡିବେଟ୍ କିଏ? ଧର୍ମେନ୍ଦ୍ର ପ୍ରଧାନ ତ? ନାଇଁ, ମୋ କଥା କିଏ କହିଲା?
ନାଇଁ, ବିଜେପି ତ ଏକଥା କେବେ କହିନି। ବିଜେପିର କୌଣସି ଲିଡର ଆସି
କିଏ କହିଲା ଆପଣଙ୍କୁ? ଯଦି ଆର୍ଗୁମେଣ୍ଟ କଲେ ମୁଁ ସିଟରୁ ଉଠି ପଳେଇବି।
ନାଇଁ, ଆମେ ଧୀରେ ସୁସ୍ଥେ ଯିବା।
ଯଦି ଆପଣ ସତ କଥା କହୁଛନ୍ତି, ତାହେଲେ ଆମେ ଆରାମରେ କହିବା।
ମୁଁ ହଁ
ଧୀରେ ଧୀରେ କହିଲେ ବି ସତଟା ସତ।
ନାଇଁ, ମୁଁ ନା ପରିବର୍ତ୍ତନ କରିବା ଓଡ଼ିଆ ଅସ୍ମିତା ଉପରେ ଆଟାକ୍, ତ କଣ କହିବେ ଯଦି ଆପଣଙ୍କର ଯାହା ରହିଛି ଯେ ନା ପରିବର୍ତ୍ତନ?
ମାନେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେ ଯୋଉଟା ଚର୍ଚ୍ଚା କଲେ ଯେ ଏ ବିଷୟରେ ଚର୍ଚ୍ଚା ହେବା ଦରକାର, ପରିବର୍ତ୍ତନର କଥା ସେ ବି କହିନାହାନ୍ତି। ଚର୍ଚ୍ଚା ହେଲା ପରେ ବହୁତ ଜଣ କହିଲେ ଯେ ପରିବର୍ତ୍ତନ ହେଇଯିବ ଏସବୁ ବିଷୟ। ପ୍ରଥମ ବିଷୟ ହେଉଛି ମାନେ ତାଙ୍କ ସାମ୍ବିଧାନିକ ଅଧିକାର ଅଛି, ଯେହେତୁ ସେ ଗୋଟେ ପଲିଟିକାଲ ପାର୍ଟିରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ କଥାଟାକୁ ରାଜନୈତିକ ମୋଡ଼ ଦେଇ ଦିଆହେଲା। ପ୍ରଥମ କଥା ହେଉଛି ଇଏ। ଦ୍ୱିତୀୟ କଥା ହେଉଛି ଯେ ଟି ରେଭେନ୍ସା କିଏ, ଏହା ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକି ଜାଣିବା ଦରକାର ନା, ଯେତେବେଳେ ମାନେ ଆମେ କହୁ ଯେ ନାଁ ପରିବର୍ତ୍ତନର ଗୋଟେ ବିଷୟ ଆସୁଛି, ନାଁ ପରିବର୍ତ୍ତନ ଯଦି ମାନେ ଅସ୍ମିତାର ପ୍ରଶ୍ନ ନୁହଁ, ଗୋଟେ କହୁଛନ୍ତି ନାଁ ପରିବର୍ତ୍ତନ ହେଲେ କିଛି ତାର ହବନି, ତାହେଲେ କଟକ ସ୍କୁଲ ଥିଲା, କଟକ କଲେଜିଏଟ୍ ସ୍କୁଲକୁ କଟକ ୟୁନିଭର୍ସିଟି କରାଯାଇଥାନ୍ତା। କଟକ ନାଁକୁ ଲିଭିକି ରେଭେନ୍ସା କାହିଁକି କରାହେଲା? ଏଇଥିପାଇଁ ବୋଧେ କରାହେଇଥିବ ଯେ ରେଭେନ୍ସାଙ୍କ ନାଁଟା ଚିରଦିନ ପାଇଁ ରହୁ। ଦ୍ୱିତୀୟ ବିଷୟ ହେଉଛି ରେଭେନ୍ସା ଭଲ ଥିଲେ, ବହୁତ ଲିଟରେଚରରେ ତାଙ୍କୁ ମହିମା ମଣ୍ଡିତ କରାହେଇଛି, ସେଟା ବି ଅଲଗା ବିଷୟ। କିନ୍ତୁ ରେଭେନ୍ସା ଭାରତ ଆସିଥିଲେ କାହିଁକି? କେବଳ ଇଂରେଜମାନଙ୍କର ଏକ ହିଁ ଉଦ୍ଦେଶ୍ୟ ଥିଲା, ଲୁଣ୍ଠନ, କନଭର୍ସନ ଆଉ କଲୋନିଆଲାଇଜେସନ।
ତାମାନେ ଆପଣଙ୍କର କହିବା କଥା ଯେ ଯାହା ଉପନିବେଶବାଦର ଯୋଉ ଚିହ୍ନ ରହିଛି ତାକୁ ହଟେଇ ଦେବା ଦରକାର।
ବିଲକୁଲ। ଦେଖନ୍ତୁ, ମୁଁ ନୁହଁ, ଏଟା ସମସ୍ତେ ମାନେ ଯୁବ ସମାଜ ବି କହୁଛି ଯେ ଯିଏ ଆମକୁ ଆଟାକ୍ କଲା ଆମେ ତାର ପାଇଁ ଗର୍ବ କରିବା ଦରକାର ନା ଯିଏ ଆମକୁ ରକ୍ଷା କଲା ଆମେ ତା ପାଇଁ ଗର୍ବ କରିବା ଦରକାର? କଟକ ଅଛି କାହା ପାଇଁ ଗର୍ବ କରିବା ଦରକାର? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାଇଁ ନା ଟି ରେଭେନ୍ସା ପାଇଁ? ଆଜି ଓଡ଼ିଶା କାହା ପାଇଁ ଗର୍ବ କରିବା ଦରକାର?
ଗୋଟିଏ ମିନିଟ୍, ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି ମ୍ୟାଡାମ। ଯୋଉ କଥା ବର୍ତ୍ତମାନ ବୁଦ୍ଧଦେବ ସାର୍ କହିଲେ ଯେ ଆପଣ ଗୋଟେ ଯୋଉମାନେ ଆମକୁ ଆକ୍ରମଣ କରିଥିଲେ, ଯୋଉମାନେ ଆମକୁ ପରାଧୀନ କରିଥିଲେ, ସେମାନଙ୍କ ନାଁକୁ ନେଇ କାହିଁ ଆମେ ଗର୍ବ କରିବା? ଆମେ କାହିଁକି ନେତାଜୀ ସୁଭାଷ ବୋଷଙ୍କ ନାଁ ନ ନେବା କିମ୍ବା ଗୋପବନ୍ଧୁଙ୍କ ନାଁ ନ ନେବା? ଆଉ ଗୋଟିଏ ବଡ଼ କଥା କହିଲେ ଯେ କଟକ ତାର ନାଁ ଆଗ କଟକ କଲେଜ ଥିଲା, ପରବର୍ତ୍ତୀ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭାବେ ସେ ପ୍ରତିଷ୍ଠିତ ହୋଇଛି। ପୁଣି ଥରେ ନାଁ ପରିବର୍ତ୍ତନରେ କ'ଣ ଅସୁବିଧା ରହିଛି? ଯୋଉ କଥା କହୁଛନ୍ତି ଯେ ଯଦି ଥରେ ନାଁ ଆଗ ଗୋଟେ ନାଁ ଥିଲା, ପୁଣି ନାଁ ପରିବର୍ତ୍ତନ ହୋଇଥିଲା ଏବଂ ଯେହେତୁ ଆମେ ପରାଧୀନତା କବଳରୁ ମୁକ୍ତ ହୋଇଛେ ଏବଂ ବ୍ରିଟିଶ ଶାସନର ଯୋଉ ଚିହ୍ନ ଗୁଡାକ ରହିଛି ତାକୁ ଆମେ ବଦଳେଇବା ପାଇଁ ଚାହୁଁଛେ, ତ ସେଇ କ୍ରମରେ ଇଏ ଗୋଟିଏ ନାଁ ପରିବର୍ତ୍ତନ ଅସୁବିଧା କୋଉଠି?
ବିଜେପିର ଇତିହାସରେ ନାଥୁରାମ ଗଡସେ ବି ଦେଶଭକ୍ତ। ମୋ କଥା ଶୁଣି ମୁଁ କହୁଛି।
ନାଇଁ, ମୁଁ ବିଜେପି କଥା କହୁନି।
ନାଇଁ, ମୋ କଥା ଶୁଣନ୍ତୁ। କଥାଟା ବା ସେଠି ଆରମ୍ଭ କରୁଛନ୍ତି ଡିବେଟ୍ କିଏ? ଧର୍ମେନ୍ଦ୍ର ପ୍ରଧାନ ତ? ନାଇଁ, ମୋ କଥା କିଏ କହିଲା?
ନାଇଁ, ବିଜେପି ତ ଏକଥା କେବେ କହିନି। ବିଜେପିର କୌଣସି ଲିଡର ଆସି
କିଏ କହିଲା ଆପଣଙ୍କୁ? ଆପଣ ଯାଇକି ଷ୍ଟେଟମେଣ୍ଟ ଦେଖନ୍ତୁ। କଙ୍ଗନା ରଣାୱତ ଯେତେବେଳେ ସେଇ ସୋ କଲ୍ଡ ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଦିଅନ୍ତି, ସେ ଗାନ୍ଧୀ ନେହେରୁଙ୍କ ବିଷୟରେ କଣ କୁହନ୍ତି? ସେ କହନ୍ତି 2014ରେ ଆମକୁ ସ୍ୱାଧୀନତା ମିଳିଲା, ଏ ଆଜାଦି ଆମକୁ ଭିକରେ ମିଳିଥିଲା। ଏଇଟା କହନ୍ତି ନା କହନ୍ତିନି?
ଦେଖନ୍ତୁ, ତାହା
କିଷାନ ମାନେ ରେପ୍ କରିଛନ୍ତି। ମୁଁ ଭାଇ ମୁଁ କହିଦିଏ। ଠିକ ଅଛି, ଆପଣ ନାଥୁରାମ ଗଡସେ ଛାଡନ୍ତୁ, ଆପଣ ସବରକରଙ୍କ କଥାକୁ ଆସନ୍ତୁ। ଓକେ, ସେ ତାଙ୍କୁ ହିରୋ ହିସାବରେ ପୋଜ କରନ୍ତି, ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ ହିରୋ ହିସାବରେ।
କଣ ସାବରକର ହିରୋ ନୁହନ୍ତି?
ଟିକେ ରୁହନ୍ତୁ ଟିକେ, ମୁଁ କାହିଁ ଏଇ ତ ଏଇ ଶୁଣି
ଆମେ ଧୀରେ ସୁସ୍ଥେ ଯିବା, ଆମେ ଧୀରେ ସୁସ୍ଥେ।
ଆର୍ଗୁମେଣ୍ଟ କଲେ ମୁଁ ସିଟରୁ ଉଠି ପଳେଇବି।
ନାଇଁ, ଆମେ ଧୀରେ ସୁସ୍ଥେ ଯିବା।
ଯଦି ଆପଣ ସତ କଥା କହୁଛନ୍ତି, ତାହେଲେ ଆମେ ଆରାମରେ କହିବା।
ମୁଁ ହଁ
ଧୀରେ ଧୀରେ କହିଲେ ବି ସତଟା ସତ।
ନାଇଁ, ମୁଁ ଆପଣଙ୍କୁ ବି ମୌକା ଦେବି, ଯାହା ମ୍ୟାଡମ କହିବେ ତାଙ୍କୁ କାଉଣ୍ଟର କରିବା ପାଇଁ ମୁଁ ଆପଣଙ୍କୁ ବି ସୁଯୋଗ ଦେବି।
ଆଲୋଚନା ହଉ, ଆମେ କାହିଁ ଆମେ ଛୋଟ ପିଲା ନାହିଁ ଯେ ଗଣ୍ଡଗୋଳ କରିବା।
ହଁ। ମ୍ୟାଡମ, ଆପଣ କୁହନ୍ତୁ।
ଠିକ ଅଛି, ସବରକରଙ୍କ କଥାକୁ ଆମେ ଯିବା ଯେ କଲୋନିଆଲିଜିମ, ଗୋଲାମ, ବ୍ରିଟିଶର୍ସ ତଡ଼ିଲେ। ଯିଏ ଡିବେଟ୍ ଷ୍ଟାର୍ଟ କରିଛନ୍ତି ତାଙ୍କର ଇତିହାସ ହଉଛି ଯେ ସେମାନେ ଫ୍ରିଡମ ମୁଭମେଣ୍ଟରେ ପାର୍ଟିସିପେଟ କରିନଥିଲେ। ସଂଘ ପରିବାରର କେହି ହେଲେ ଫ୍ରିଡମ ମୁଭମେଣ୍ଟରେ ପାର୍ଟିସିପେଟ କେବଳ କରିନଥିଲେ ନୁହେଁ, ଶ୍ୟାମାପ୍ରସାଦ ମୁଖାର୍ଜୀ ବି ଭାରତ ଛାଡ ଆନ୍ଦୋଳନ ସମୟରେ ସେ ଆନ୍ଦୋଳନକୁ ବିରୋଧ କରିକି ବ୍ରିଟିଶ ସରକାରଙ୍କୁ ପତ୍ର ଲେଖିଥିଲେ। ସେକେଣ୍ଡ, ସବରକର ଯାହାକୁ ଯେହେତୁ ଖୋଜିକି ପାଇଲେ ନାହିଁ କୌଣସି ଫ୍ରିଡମ ଫାଇଟର ବୋଲି, ସବରକରଙ୍କୁ ପାଇଲେ। ସବରକରଙ୍କର ମଧ୍ୟ ଦିଟା ରୋଲ ଅଛି। ଯେ ପର୍ଯ୍ୟନ୍ତ ଯାଏଁ ସିଏ କଳାପାଣି ଯାଇନାହାନ୍ତି, ତା ପୂର୍ବରୁ ଆପଣ କୋଉଠି କ୍ରିଟିସାଇଜ କରିପାରିବେ ନାହିଁ। ତାଙ୍କର ଗୋଟେ ଷ୍ଟାଣ୍ଡ ଥିଲା, ଲଢେଇ କରିଛନ୍ତି। ଯେତେବେଳେ ସେ କଳାପାଣି ଯାଉଛନ୍ତି, ଦୁଇ ଟର୍ମ ତାଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ ଦିଆଯାଉଛି, ସେତେବେଳେ ସେ କଣ ଚିନ୍ତା କଲେ କଣ ନାହିଁ ମୁଁ ତାକୁ ନ୍ୟାରେଟ କରିବାକୁ ଚାହୁଁନି। ସିଏ କ୍ଷମା ଯାଚିକା ଲେଖୁଛନ୍ତି ଯେ ମତେ କ୍ଷମା ଦିଆଯାଉ, ମୁଁ ବ୍ରିଟିଶର୍ସଙ୍କର ଗୁଣଗାନ କରିବି, ପଦଲେହନ କରିବି, ଯାହା ବି ଲେଖିଛନ୍ତି ସେଟା ଆର୍କାଇଭରେ ଅଛି। ସେଟା ସଂଘମିତ୍ରା ଜେନାର କି AISF ର ଷ୍ଟୋରି ନୁହେଁ। ଲେଖିଲା ପରେ ସେ ବାହାରିକି ଆସୁଛନ୍ତି ଏବଂ ବ୍ରିଟିଶର୍ସଙ୍କ ଠାରୁ ଦରମା ମଧ୍ୟ ପାଉଛନ୍ତି ଏବଂ ସେ ଏମିତି ମଧ୍ୟ ଅପିଲ କରିକି ଲେଖୁଛନ୍ତି ମୋ ଦରମା ବଢାଯାଉ, ଯେ ସେତେବେଳର କଲେକ୍ଟର ଯେତିକି ଦରମା ପାଉଥିଲେ, ସବରକର ତାଠୁ ଅଧିକା ଦରମା ମଧ୍ୟ ପାଉଥିଲେ। ଏଇଟା ଆର୍କାଇଭରେ ଅଛି, ମୋ ଷ୍ଟୋରି ନୁହେଁ। ଇଏ ହଉଛି ବିଜେପିର ବା ସଂଘ ପରିବାରର ହିଷ୍ଟ୍ରି। ଆରଏସଏସ ର ଅଫିସରେ ବହୁ ବର୍ଷ ଧରି ତ୍ରିରଙ୍ଗା ପତାକା ଉଡୁନଥିଲା। ଇଏ ହଉଛି ବ୍ରିଟିଶର୍ସ ଆଉ ସଂଘ ପରିବାର।
ନାଇଁ, ଦେଖନ୍ତୁ,
ମୁଁ ନାଇଁ, ମୁଁ କହିଦିଏ, ମୁଁ ଟିକେ କହିଦିଏ, ଆପଣ କହିବେ ନାହିଁ, ମୁଁ ଆପଣ ଲେଖିକି ମନେ
କ୍ୱେଶ୍ଚିନ୍
ହଉ, ମୁଁ ସମୟ ଦେବି, ମୁଁ ସମୟ ଦେବି, ମୁଁ ସମୟ ଦେବି,
ରଖ ଭାଇ, ମନେ ରଖନ୍ତୁ, ମୁଁ ଟିକେ କହିଦିଏ।
ବିଷୟ ଉଠେଇଲେ ନା
ମୁଁ ଟିକେ କହିଦିଏ।
ମୁଁ ସମୟ ଦେବି, ମୁଁ ସମୟ ଦେବି।
ଓକେ, କଥା ଆସିଲା ଯେ
ଡିବେଟ୍ ରେଭେନ୍ସାରେ ଚାଲିଛି,
ମୁଁ ସେଇ କଥା ସଂଘମିତ୍ରା କେବଳ କହି ରଖେ ଯେ ଆମେ ଏଠି ଯେହେତୁ ଆମେ ରେଭେନ୍ସା ଉପରେ କଥା ହଉଛେ, ଆମେ କୌଣସି
କଟକରେ ବ୍ରିଟିଶ ସେଥିରେ ଆପଣ ଯେତେବେଳେ ରେଭେନ୍ସା କଥା କହୁଛନ୍ତି, ସେଣ୍ଟିମେଣ୍ଟଟା ଆସୁଛି ନା। ରେଭେନ୍ସାବିଆନ ମାନେ କହୁଛନ୍ତି ସେଣ୍ଟିମେଣ୍ଟ ଯେ ଆମେ ଏଠି ପଢୁଛୁ ଆମ ମା ଭଳିଆ, ମାର ନାଁଟା କେମିତି ଚେଞ୍ଜ କରିବୁ? ଯୋଉମାନେ କହୁଛନ୍ତି ଚେଞ୍ଜ କରିବା ପାଇଁ, ତାଙ୍କର କଣ ଲଜିକ? ମୁଁ ତ ସେଟା ମନା କରୁନି। ସିଏ କହୁଛନ୍ତି ଯେ ଏଇଟା ବ୍ରିଟିଶ ଜଣଙ୍କର ନାଁରେ ହେଇଛି, ତ ତାଙ୍କ ନାଁରେ। ମୁଁ ସେଇ କଥା କୁହାଯାଉଛି ଯେ ବ୍ରିଟିଶ ନାଁ ଯୋଉ କହୁଛେ ଆମେ, ଯେତେବେଳେ ଆମେ ବସୁଧୈବ କୁଟୁମ୍ବକମର କଥା କହୁ, ସେତେବେଳେ ଆମ ଭିତରେ ସଂକୀର୍ଣ୍ଣତା ଯୋଉ ଅଛି ତାକୁ ମଧ୍ୟ ଏକ୍ସପୋଜ କରିବା ଦରକାର। ରେଭେନ୍ସା, ଟି ରେଭେନ୍ସା ଜଣେ ବ୍ରିଟିଶ ଥିଲେ, ନୋ ଡାଉଟ। ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ଏମ୍ପ୍ଲୟି ଥିଲେ, ଓକେ। ଆପଣ ଯୋଉ ଆଲିଗେସନ ଆଣୁଛନ୍ତି ସେଇଟା ସେକେଣ୍ଡ ପାର୍ଟ, ଯେ ଦୁର୍ଭିକ୍ଷରେ ତାଙ୍କର ହାତ ଥିଲା ନଥିଲା, ଲୋକ ଯାହା ମଲେ ସେଥିରେ ତାଙ୍କର ଭୂମିକା ରହିଛି କଣ, ସେଇଟା କି ଆପଣ କହିବେ ଯେ ନାଇଁ, ସିଏ ତାଙ୍କ ଯୋଗୁଁ ମରିଛନ୍ତି। ମୁଁ କହିବି ନାଇଁ, ସେଥିରେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଥିଲା ଏବଂ ଯୋଉ ଫେମିନ ରିପୋର୍ଟ ଆସିଛି ଗଭର୍ଣ୍ଣମେଣ୍ଟର ବା ସେତେବେଳେ ଯୋଉମାନେ ଲେଖିଛନ୍ତି ଇତିହାସକାର ମାନେ, ସିଏ କଣ ଲେଖିଛନ୍ତି ସେଇଟା ଭିନ୍ନ କଥା। ମୋର ସିମ୍ପଲ କହିବା କଥା, ମୁଁ କ୍ଷୁଦ୍ରାତି କ୍ଷୁଦ୍ର ମଣିଷ, ମୋର ଔକାତ ନାହିଁ କହିବା ପାଇଁ ଯେ ରେଭେନ୍ସା ସମ୍ପର୍କରେ ମୁଁ ରିମାର୍କ ଦେବି ନା ବଦଳିବ କି ନାହିଁ। ଏଇଥିପାଇଁ ମୁଁ କହୁଛି ଯେ ରେଭେନ୍ସାର ନାଁ ରେଭେନ୍ସା ନିଜେ ଦେଇ ନଥିଲେ। ଯାହାଙ୍କର ଆଜି ମଧ୍ୟ ମୁଁ ଦେଖୁଥିଲି ବିଜେପିର ଜଣେ ଇଲେକ୍ଟେଡ ଏମଏଲଏ, ମୋ ନିଜ କନଷ୍ଟିଟ୍ୟୁଏନ୍ସିର ସିଏ, କଟକ ସଦରର, ସେ କହିଲେ ମୁଁ ନିଜେ ରେଭେନ୍ସାରେ ପଢିଛି, କିନ୍ତୁ ସେ ହିଷ୍ଟ୍ରି ଜାଣିନାହାନ୍ତି। କହୁଛନ୍ତି ଏଇଟା ଭଞ୍ଜଦେବଙ୍କ ନାଁରେ, କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ଏଇଟା ଥିଲା। ମାନେ କହିବାର ଅର୍ଥ ଆପଣ ହ୍ୱାଟ୍ସଆପ ୟୁନିଭର୍ସିଟି ଗୁଡାଏ ନ୍ୟାରେଟିଭ ପଢିବେ ଆଉ ହିଷ୍ଟ୍ରି ପଢିବା ଭିତରେ, କାରଣ ଆଇ ମା କାହାଣୀ ନୁହଁ ହିଷ୍ଟ୍ରି। ରେଭେନ୍ସାଙ୍କ ନାଁ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ ପ୍ରପୋଜାଲ ଦେଇଥିଲେ। ମୁଁ ସିମ୍ପଲ କଥା ପଚାରୁଛି, ଯଦି ଏତେ ଆମ ଭିତରେ ଦେଶପ୍ରେମ ରହିଛି, ତାହେଲେ ସେ ସମୟରେ ଯୋଉମାନେ ଦେଶ ପାଇଁ ପ୍ରାଣବଳି ଦଉଥିଲେ, ସିଙ୍ଗଲ ଲୋକ କେହି ଏ କଥାକୁ ଅପୋଜ କରିଥିଲେ ଯେ ରେଭେନ୍ସାଙ୍କ ବିରୁଦ୍ଧ, ମାନେ ଆମେ ତ ବ୍ରିଟିଶର୍ସଙ୍କ ଏଗେନଷ୍ଟରେ ଲଢୁଛେ ଏବଂ ସେଇଟା ଜଣେ ବ୍ରିଟିଶ ତିଆରି କରିକି ସୁଦ୍ଧା, ଆପଣ କହିପାରନ୍ତି ସେ ଇଟା ଖଣ୍ଡେ ଦେଇନାହାନ୍ତି, ଯଦି ବ୍ରିଟିଶ ତିଆରି କରିକି ସୁଦ୍ଧା ବ୍ରିଟିଶ ଏଗେନଷ୍ଟରେ ସବୁଠୁ ଅଧିକ ମୁଭମେଣ୍ଟ ସେଇ ଜାଗାରୁ ହଉଥିଲା ଏବଂ ସେ କଥାକୁ କେହି ଫ୍ରିଡମ ଫାଇଟର ବିରୋଧ କରିନଥିଲେ। ଆମେ ଆଜି ତାଙ୍କଠୁ ଏତେ ଉପରକୁ ଉଠିଗଲେ, ଆମେ ତାଙ୍କ ଡିସିସନକୁ କ୍ରିଟିସାଇଜ କରୁଛୁ, ତାଙ୍କ ମତାମତକୁ ବା ତାଙ୍କର ଷ୍ଟେପକୁ, ଯେ ଓଡିଆ ଜାତି କୃତଜ୍ଞ ନୁହଁ କୃତଘ୍ନ ବୋଲି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ଯୋଉମାନେ ସମର୍ଥନ କରୁଛନ୍ତି ସେ ସେଇଟା ପ୍ରୁଭ କରିବାକୁ ଚାହାନ୍ତି।